କରୋନା ମହାମାରୀ ସମୟରେ ନଡ଼ିଆ ତେଲର ଉପକାରିତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କରୋନା ଟିକା ବାହାର କରିବା ପାଇଁ ଅନେକ ଗବେଷଣା ଚାଲିଛି। ଏହି ମହାମାରୀ ସମୟରେ ରୋଗ ପ୍ରତିରୋଧକ ଶକ୍ତିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ନଡ଼ିଆ ତେଲ କେତେ ଉପଯୋଗୀ, ଏହାକୁ ବର୍ତ୍ତମାନ ସମୟରେ ଡାକ୍ତରୀ ସ୍ତରରେ ଏକ ବଡ଼ ବିତର୍କ ଭାବେ ବିଚାରକୁ ନିଆଯାଉଛି। ଭାରତର ଏକ ପ୍ରତିଷ୍ଠିତ ପତ୍ରିକା ଜାଫି, Journal of Association of Physicians, ନଡ଼ିଆ ତେଲକୁ ନେଇ ଏକ ସର୍ଭେ କରିଛି। ବିଶେଷ ଭାବେ ନଡ଼ିଆ ତେଲ କିଭଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ଜୀବାଣୁ କୀଟାଣୁ ମାରିବାରେ ଏହା କିଭଳି କାର୍ଯ୍ୟ କରେ, ତାକୁ ନେଇ ଜାପି ତାର ଜୁଲାଇ ମାସ ସଂସ୍କରଣରେ ଏହି ସର୍ଭେ କରିଛି। ଇଣ୍ଡିଆନ୍ କଲେଜ ଅଫ୍ ଫିଜିସିଆନ୍ସର ଡିନ୍ ଡାକ୍ତର ଶଶାଙ୍କ ଯୋଶୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ନଡ଼ିଆ ତେଲରେ ପ୍ରଚୁର ମାତ୍ରାରେ ଲରିକ୍ ଏସିଡ୍ ଥାଏ, ଯାହାକୁ ଶରୀର ସହଜରେ ଗ୍ରହଣ କରିଥାଏ। ଭାରତୀୟମାନେ ପ୍ରଚୁର ପରିମାଣରେ ଘିଅ ଖାଦ୍ୟରେ ନେଇଥାନ୍ତି, ଯାହାକି ଶରୀରରେ ପାଚନ କ୍ରିୟାକୁ ସନ୍ତୁଳିତ ରଖିବାରେ ସହାୟକ ହୋଇଥାଏ ବୋଲି ଡାକ୍ତର ଶଶାଙ୍କ ଯୋଶୀ କହିଛନ୍ତି। ଗତ 4000 ବର୍ଷରୁ ବର୍ତ୍ତମାନ ଯାଏ ନଡ଼ିଆ ତେଲ ଆୟୁର୍ବେଦିକ ମେଡିସିନ ଭାବେ ମାନ୍ୟତା ପାଇଛି। ନଡ଼ିଆ ତେଲ ବ୍ୟବହାର ଦ୍ୱାରା ଏହା ଲରିକ୍ ଏସିଡ୍ କ୍ଷରଣ କରିଥାଏ, ଯାହାକି ବ୍ୟାକ୍ଟେରିଆ, ଭୂତାଣୁ ଓ କବକଙ୍କୁ ମାରିଥାଏ। କେରଳର ଅଧିବାସୀ ନିଜ ଖାଦ୍ୟରେ ପ୍ରଚୁର ପରିମାଣରେ ନଡ଼ିଆ ତେଲ ବ୍ୟବହାର କରୁଥିବାରୁ କୋଭିଡ-19 ସହ ମୁକାବିଲା କରିବାରେ ସେଠାକାର ଲୋକେ ସକ୍ଷମ ହୋଇଛନ୍ତି ବୋଲି ଡାକ୍ତର ଯୋଶୀ କହିଛନ୍ତି। ତାଙ୍କ ମତରେ ନଡ଼ିଆ ତେଲରେ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଗତ କିଛି ବର୍ଷ ଧରି ଆମେରିକାରେ ମଧ୍ୟ ଏହାର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଏହି ମତ ସହ ସମସ୍ତ ଡାକ୍ତର କିନ୍ତୁ ଏକମତ ନୁହନ୍ତି। ସେପଟେ ଏକ ପ୍ରାଇଭେଟ ହସ୍ପିଟାଲର ଡାକ୍ତରଙ୍କର ମତ ହେଉଛି, କରୋନା ମୁକାବିଲାରେ ନଡ଼ିଆ ତେଲର କୌଣସି ଭୂମିକା ନାହିଁ। ସେ କହିଛନ୍ତି, ନଡ଼ିଆ ତେଲରେ କ୍ଷତିକାରକ ବୀଜାଣୁକୁ ପ୍ରତିହତ କରିବାର ଶକ୍ତି ଅଛି। ତା ସହିତ ଏଥିରେ ଜିଙ୍କ ଅଛି, ଯାହା କରୋନା ଆକ୍ରାନ୍ତଙ୍କୁ ସେମାନଙ୍କର ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଦିଆଯାଇଥାଏ। କିନ୍ତୁ ଏହା କହିବା ଅସମ୍ଭବ କି ମନୁଷ୍ୟ ଶରୀର କେତେ ପରିମାଣରେ ଏଥିରେ ଥିବା ରାସାୟନିକ ପଦାର୍ଥକୁ ଗ୍ରହଣ କରିବ। ଏହା ସବୁବେଳେ ତର୍କର ବିଷୟବସ୍ତୁ ହୋଇ ରହିଆସିଛି ଯେ କେରଳରେ ଅତ୍ୟଧିକ ନଡ଼ିଆ ତେଲ ବ୍ୟବହାର ଦ୍ୱାରା ହୃଦରୋଗୀଙ୍କ ସଂଖ୍ୟା ସର୍ବାଧିକ ଥାଏ। ଗତ ମାର୍ଚ୍ଚ ମାସରେ ଯେତେବେଳେ ଭାରତରେ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଲା, ସେତେବେଳେ କେଉଁ ମେଡିସିନ ବ୍ୟବହାର କରାଯିବ ତାହା ଏକ ତର୍କର ବିଷୟବସ୍ତୁ ହୋଇ ସାମ୍ନାକୁ ଆସିଲା। ଭାରତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆୟୁର୍ବେଦିକ ଓ ହୋମିଓପାଥି ମେଡିସିନକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କ୍ଷେତ୍ରରେ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି।